ନମସ୍କାର, ଜୟ ଜଗନ୍ନାଥ, ଉତ୍କଳ ଦିବସ ହାର୍ଦ୍ଦିକ ଶୁଭେଚ୍ଛା। Thank you to the collector, to block administrator, to Miss Sarpancha, and to media people and to all Odia people who have welcomed me here to Odisha in such a grand way. Thank you all. Namaste.
ବିଦେଶିନୀଙ୍କ ଶ୍ୱଶୁର ଘରେ ଓଡ଼ିଆ ଦିବସ ପାଳିଲେ ବ୍ଲକ ପ୍ରଶାସନ। ଏପ୍ରିଲ 1 ତାରିଖ ବା ଓଡ଼ିଆ ଦିବସ, ସାରା ରାଜ୍ୟ ଏହି ଦିବସକୁ ଉତ୍କଳ ଦିବସ ଭାବେ ପାଳନ କରୁଥିଲା ବେଳେ ବାସୁଦେବପୁର ବ୍ଲକ ପ୍ରଶାସନ ପକ୍ଷରୁ ଏହା ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ତନମିତା କର ବାସୁଦେବପୁର ବ୍ଲକ ନୂଆଗାଁରେ ବିବାହ ହୋଇ ଆସିଥିବା ବିଦେଶିନୀଙ୍କ ଶ୍ୱଶୁର ଘରେ ପହଞ୍ଚିଥିଲେ। ନୂଆଗାଁର ସୁଖଦେବ ସେଠୀ କ୍ରୋଏସିଆ ଝିଅ ତମରାକୁ ବିବାହ କରିଥିଲେ। ତମରା ଜଣେ ବିଦେଶିନୀ ହୋଇ ମଧ୍ୟ ଓଡ଼ିଶାର ପରମ୍ପରା ସହିତ ଖାପ ଖୁଆଇ ଚଳିପାରିଛନ୍ତି, ସେ ସମ୍ପର୍କରେ ସେ କହିଥିଲେ। ଆଜି ଉତ୍କଳ ଦିବସ ଉପଲକ୍ଷେ ବିଦେଶିନୀ ଶ୍ୱଶୁର ଘର ସମ୍ମୁଖରେ ଝୋଟି କାଟି ପ୍ରଶାସନକୁ ଆଚମ୍ବିତ କରିଥିଲେ। ଏହି ଅବସରରେ ନୂଆଗାଁ ସରପଞ୍ଚଙ୍କ ସହିତ ସ୍ଥାନୀୟବାସୀ ଉପସ୍ଥିତ ଥିଲେ।
Food is very tasty. It's very delicious, very delicious, very good food. Pakhala bhata, aloo bhaji, dali, yes, macho bhaja. People are wonderful. They are very welcoming, very nice. Culture is amazing with all the celebration of the festival. People, the community is very like strong and they are like helping each other. I like it. Yes, definitely. I like Diwali mostly. Now I have experienced Holi festival, Shivaratri festival. Yes, we are celebrating also in Malta.
ମୋ ନାଁ ହେଲା ତନ୍ମିତା କର, ବିଡିଓ ବାସୁଦେବପୁର, ଭଦ୍ରକ ଡିଷ୍ଟ୍ରିକ୍ଟ। ପ୍ରଥମତଃ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ରାଜ୍ୟ ସରକାରଙ୍କ ତରଫରୁ ପୂର୍ବ ବର୍ଷ ଠାରୁ ଆମେ ଏକ ଓଡ଼ିଆ ପକ୍ଷ ପାଳନ କରୁଛୁ, ଯୋଉଟାକି ଏକ ଅନନ୍ୟ ପ୍ରୟାସ ରାଜ୍ୟ ସରକାରଙ୍କର। 1 ତାରିଖରୁ 15 ତାରିଖ ଭିତରେ ଆମେ ଏଇ ଦିବସଟି ପାଳନ କରୁଛୁ, ଏଇ ପକ୍ଷଟି ପାଳନ କରୁଛୁ ଏବଂ ଏଥିରେ ସବୁଦିନ ଆମେ ଆମ ଓଡ଼ିଆ ରାଜ୍ୟର ପରମ୍ପରା, ଖାଦ୍ୟ ପେୟ ଏବଂ ସଂସ୍କୃତିକୁ ଗୋଟେ କହିପାରିବା ଉତ୍ସବ ଭଳିଆ ସେଲିବ୍ରେଟ କରୁଛୁ। ତ ଆଜି ଏକ ଅନନ୍ୟ ଉଦାହରଣ ସୃଷ୍ଟି ହେଇଛି ନୂଆ ଗାଁ ପଞ୍ଚାୟତ ବାସୁଦେବପୁର ବ୍ଲକରେ। ସେଠି କ୍ରୋଏସିଆରୁ ଆସିଥିବା ତମାରା ଏବଂ ତାଙ୍କ ହଜବେଣ୍ଡ ଅଛନ୍ତି ସୁଖଦେବ। ବିଦେଶୀ ହେଇ ମଧ୍ୟ ସେମାନେ ଯୋଉଭଳି ଭାବରେ ଓଡ଼ିଆ ସଂସ୍କୃତିକୁ ଆପଣେଇଛନ୍ତି ଏବଂ ଏଠି ତାଙ୍କୁ ଖାଦ୍ୟପେୟ ବି ଭଲ ଲାଗୁଛି, ତାଙ୍କୁ ରହିବାକୁ ଭଲ ଲାଗୁଛି, ସେ ବିଲକୁଲ ପୁରା ମାନେ ମଜିଗଲେଣି ଆମର ଓଡ଼ିଆ ସଂସ୍କୃତି ଭିତରେ। ତ ସେଇ ଏକ୍ଜାମ୍ପଲ ଆମେ ସମସ୍ତଙ୍କୁ, ବାହାରେ ରହୁଥିବା ଓଡ଼ିଆବାସୀଙ୍କୁ ବି ଦେଖେଇବାକୁ ଚାହୁଁଛୁ ଏବଂ ୟାଠୁ ଭଲ ଆରମ୍ଭ ଓଡ଼ିଆ ପକ୍ଷର ହେଇପାରିବ ନାହିଁ। ତେଣୁ କଲେକ୍ଟର ସାର୍ଙ୍କ ମାର୍ଗଦର୍ଶନରେ ଏବଂ ଏଠି ଆମର ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ମିଡିଆ ଭାଇ ବନ୍ଧୁମାନେ ବି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ଘରକୁ ଆସିଛୁ ଏବଂ ଦେଖୁଛୁ କେମିତି ସେ ବିଦେଶିନୀ ହେଇ ମଧ୍ୟ ଓଡ଼ିଆ ସଂସ୍କୃତିକୁ ବହୁତ ଭଲ ଭାବରେ ଆପଣେଇଛନ୍ତି ଏବଂ ଏହା ଓଡ଼ିଆ ସଂସ୍କୃତିର ଆତିଥ୍ୟ ଏବଂ ମହାନତା ବୋଲି ମୁଁ କହିବାକୁ ଚାହେଁ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।